ସୋମନ ଭାଇ ଆସିଲେଣି କି?
ହଁ, କଣ ହେଇଗଲା ତତେ?
ଆପଣ କୃଷି ଅଫିସ ଛାଡ଼ିବାକୁ ଯାଉଛନ୍ତି ଏହା ଶୁଣି ତାଙ୍କୁ ଡରରେ ଜ୍ୱର ହେଇଗଲା।
ଏ ଟିକେ ଚାୟ ବନେଇ ଦିଅ।
ହଁ।
ମୋ ପାଇଁ ଟିକେ ଜୁଆଣି ପାଣି ଫୁଟେଇ କରି ଆଣେ।
ହଁ।
ନିଜ ଫ୍ୟାମିଲିକି କହିଲେନି ଆପଣ?
ହଁ, ମୋ ଶ୍ୱଶୁରଙ୍କୁ କହିଥିଲି, ପାଗଳ କହିଲେ।
ଆପଣ କିଛି କହିଲେନି ତାଙ୍କୁ?
କାହିଁକି ଆମେ ବେକାର କଥାରେ ମୁଣ୍ଡ ଖରାପ କରିବା? ସେ ମତେ ବହୁତ କିଛି କଥା କହିଲେ।
କିନ୍ତୁ ଇଏ କିଛି ଅଧିକ ହିଁ ହେଉଛି। ଆପଣ ଅଫିସରେ ରହିକି ବି ଏସବୁ କରିପାରିବେ।
ମୁଁ ଇସ୍ତଫା ଦେଉଛି, ଏହା ସମସ୍ତଙ୍କ ପାଇଁ ଖୁସିର କଥା, କାହିଁକି ନା ଏବେ ସେଇଠି କେହି କହିବାକୁ ନଥିବେ।
ମେସୁରଣ ଆଉ ଶନିର ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ଅକେଲା ଲଢ଼ନ୍ତି। ଆପଣ ମୋର ସାହାରା।
କିଛି କିଛି ଦାୟିତ୍ୱରୁ ମୁକ୍ତ ହେବା ବହୁତ ଭଲ ହୋଇଥାଏ ଚନ୍ଦୁ।
ହଁ ବାପା, କାଲି ରାତିରେ ୟାଙ୍କୁ ବହୁତ ଜ୍ୱର ହେଇଯାଇଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଏଇଥିପାଇଁ ଆଇସିୟୁକୁ ସିଫ୍ଟ କରିଛନ୍ତି। ନା ନା, ଆପଣଙ୍କୁ ଆସିବାର ଦରକାର ନାହିଁ। ଆଜି ୟାଙ୍କୁ ଜେନେରାଲ ୱାର୍ଡରୁ ସିଫ୍ଟ କରିଦେବେ। ଠିକ ଅଛି।
ସେ କ'ଣ କହିଲେ?
ଆସିବାକୁ କହୁଥିଲେ, ମୁଁ ତାଙ୍କୁ ମନା କରିଦେଲି।
ହଁ, ତାଙ୍କୁ ଆସିବାରେ କିଛି ବି ଆବଶ୍ୟକତା ନାହିଁ, ମୁଁ ଅଛି ନା।
ହୁଁ।
ଆପଣ ଚନ୍ଦ୍ର ସ୍ତ୍ରୀ ନା? ଏଇଠି ସାଇନ୍ କରିଦିଅନ୍ତୁ।
ହଁ,
ମୁଁ କଥା ହଉଛି।
ଗୋଟେ କାମ କର, ତମେ ଘରକୁ ଯାଇକିନା ଟିକେ ଆରାମ କର। ହଁ
ତାଙ୍କୁ ସିଫ୍ଟ କରିଦିଅନ୍ତୁ, ତାପରେ ମୁଁ ଯିବି।
ହଁ ହଁ ହଁ
ଟିକେ ମୋ ସହିତ ଆସ, କିଛି କଥା ଅଛି। ଦେଖ ଭାଇ, ଡାକ୍ତର କହୁଛନ୍ତି ଯେ ଏହା ବାର୍ଡ ଫ୍ଲୁ।
ହଁ
ଅଧିକ ସମୟ ରହିବା ଠିକ୍ ନୁହେଁ। ଶୁଣିଛି ଗୋଟେ 78 ବର୍ଷର ଲୋକର ଏହାଦ୍ୱାରା ମୃତ୍ୟୁ ହେଇଗଲା।
ହଁ
ସେଥିପାଇଁ ଯେତେ ଶୀଘ୍ର ହେଇପାରେ ଏଠୁ ଚାଲିଯାଅ। ଆମେ ତାଙ୍କୁ ବଞ୍ଚେଇ ପାଇଲୁନି।
ହଁ ହଁ।
ଚନ୍ଦୁ ଏବେ ଆଉ ନାହିଁ। ଚାଲନ୍ତୁ।
ଭାଇ, କଣ ହେଲା?
ସେ ଆମକୁ ଛାଡ଼ିକି ଚାଲିଗଲେ।
ହଁ ହଁ, ଚନ୍ଦୁ, ମୁଁ ତାଙ୍କ ପାଖକୁ ଯିବି।
ଚନ୍ଦୁ ଏବେ ରହିଲା ନାହିଁ। ରହିଯାଅ, ରହିଯାଅ, ନାଇଁ ରହିଯାଅ, ନାଇଁ ରହିଯାଅ, ଭିତରକୁ ଯାଅ ନାହିଁ।
ମତେ ଭିତରକୁ ଯିବାକୁ ଦିଅ, ମୁଁ ତାଙ୍କୁ ଦେଖିବାକୁ ଚାହେଁ। ମତେ ଭିତରକୁ ଯିବାକୁ ଦିଅ। ଚନ୍ଦୁ, ଚନ୍ଦୁ।
ନେଡୁମୁଡି ଗ୍ରାମ ପଞ୍ଚାୟତରେ ରହୁଥିବା ଲୋକେ ଧ୍ୟାନ ଦେଇ ଶୁଣନ୍ତୁ। ମୈସୁରଣ ଡାକ୍ତରଖାନାରେ ଚନ୍ଦୁର ମୃତ୍ୟୁ ହେବା ପରେ, ତା ସହ ରାମଗିରିରେ ରହୁଥିବା ତୁମି କୁଞ୍ଜୁର ମୃତ୍ୟୁ ପରେ ଏହା ପ୍ରମାଣିତ ହେଲା ଯେ H5N1 ବା ଯାହାକୁ ଆମେ ବର୍ଡ ଫ୍ଲୁ କହୁଛୁ ତାହା ବ୍ୟାପିଛି। ସମସ୍ତ ଗ୍ରାମବାସୀ ସାବଧାନ ରୁହନ୍ତୁ।
ହଁ, ତୋର ତ କୁକୁର ଛାଡ଼ିବି ନାହିଁ ତତେ, ଛାଡ଼ିବିନି ତତେ, ମୁଁ ତତେ ଜୀବନରେ ମାରିଦେବି।
ଛାଡ଼, ଛାଡ଼,
ଆବେ
ଛାଡ଼, ଛାଡ଼ ତାକୁ।
ମାରିଦେବି, ଛାଡ଼ିବିନି, ପଡ଼ିଯାଉଛୁ ତ।
ଚନ୍ଦୁ,
ସବୁ ତୋ ପାଇଁ ମରିଗଲା।
ଛାଡ଼ ମତେ,
ଛାଡ଼ିଦିଅ ମତେ, ତତେ ମୁଁ ଜୀବନରେ ମାରିଦେବି ସମାନ।
ଛାଡ଼ ମତେ, ମୁଁ କହିଲି ଛାଡ଼।
ଏ
ମତେ ଦେଖିବାର ଅଛି, ମତେ ଭିତରକୁ ଯିବାର ଅଛି, ମତେ ଦେଖିବାର ଅଛି।
ରହିଯା, ତୋ ପାଇଁ ମୋ ଚନ୍ଦୁ ମରିଗଲା।
ଛାଡ଼।
ମାରିଦେବି ତତେ।
ମୁଁ କହୁଛି ନା, ମତେ ଥରେ ଛାଡ଼, ଦେଖିବାର ଅଛି, ମତେ ଯିବାକୁ ଦିଅ। ହଁ।
କିଏ କେବେ ଭାବିନଥିଲା କି ଏମିତିକା ଦିନ ବି ଆସିବ। ଆରେ ସେ ତ ପାଗଳ। ଯିଏ ବି ତତେ ଜାଣିଛି ସେ ତୋ ବିଷୟରେ ଏମିତି କଥା କହିବନି।
ଆରେ ଏସବୁ କଣ ହେଇଗଲା? କିଏ ଆସି ସବୁ କରି ପଳେଇଗଲା?
କିଏ ଆସିକି ଏସବୁ କାମ କରିକି ଗଲା?
ସବୁ ବତକକୁ ଜଳେଇ ଦେଲେ। ଏବେ ୟାର ଆଚାର କରେ ଆଉ ଆର ବର୍ଷକୁ ବିକିବୁ।
ଏ ଛାଡ଼, ଛାଡ଼ିବିନି।
ଏ, ଛାଡ଼। ଛାଡ଼।
କିଏ କେବଳ କାହା କଥା ଶୁଣି କାହାକୁ ମାରିପାରିବ କି? ସୋମନ, ତୁମକୁ ଅନ୍ତିମ ସଂସ୍କାରରେ ଯିବାକୁ ଦରକାର ନାହିଁ। ଯଦି କିଏ ତୁମ ସହିତ କିଛି କଲା ତେବେ?
ସୁମନ, ଆମ ସହିତ ପୋଲିସ ଷ୍ଟେସନ ଚାଲ।
ଆପଣଙ୍କୁ କାହିଁକି ନେଇଯାଉଛନ୍ତି ସାର୍?
ଚନ୍ଦୁ ଆଉ ସୁମନ ଯୋଉ ବିରିୟାନୀ ଖାଇଥିଲେ ତାର ଭିଡ଼ିଓ ଭାଇରାଲ ହେଇଯାଇଛି। ଯେତେବେଳେ ତାକୁ ଜ୍ୱର ଆସିଲା ସେତେବେଳେ ଏମାନେ ତାକୁ ହସ୍ପିଟାଲ ନେବା ପାଇଁ ମନା କରିଥିଲେ।
ଦେଖନ୍ତୁ ସାର୍, ଇଏ ଏସବୁ ଜାଣିଶୁଣି କରିନି।
ମୁଁ ତାକୁ ହସ୍ପିଟାଲ ଯିବାକୁ ମନା କରିଥିଲି।
ଚାଲ ଆସ,
ବାପା!
ପୁଅ, ଇଏ କି ମୂର୍ଖାମି କଲୁ ତୁ? ଆଜ୍ଞା, ସେ କିଛି ଭୁଲ ଅର୍ଥରେ ଏ କାମ କରିନି।
ଚାଲ। ହୁଁ।
ଗରମ ପାଣିରେ ଲୁଣ ହଳଦୀ ପକାଇ ତାର ବାମ୍ଫ ନିଅ, ଆଉ ଶୁଣ୍ଠି ପକାଇ ଗରମ ଚାହା ପିଅ, ଜଲ୍ଦି ଠିକ୍ ହେଇଯିବ। ଇଏ କେବଳ ମୋର ଷ୍ଟାଫ୍ ମେମ୍ବର ନୁହେଁ, ଇଏ ମୋର ନିଜ ଭାଇ ଭଳି। କ'ଣ ଆପଣଙ୍କୁ ଲାଗୁଛି କି ମୁଁ ଭୁଲ ଉପଦେଶ ଦେବି?
ମତେ ସବୁବେଳେ ଏଇଟା ହିଁ ଲାଗୁଥିଲା ଆର ଶେଷ ଏଇଭଳିଆ ହିଁ ହବ।
ଯିଏ ହିରୋ ହେବାକୁ ଚେଷ୍ଟା କରନ୍ତି ତାଙ୍କ ପାଇଁ ଏହା ଏକ ଶିକ୍ଷା। ନିଜକୁ ବୁଦ୍ଧିଆ ବୋଲି ଭାବୁଥିଲା।
ସବୁବେଳେ ଅନଶନ କରୁଥିଲା, ଏବେ ଗୋଟେ ଗରିବ ଲୋକର ଜୀବନ ନେଇ ଖୁସି ହେଇଗଲା।